ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ, ମୂର୍ଚ୍ଛା ରୋଗ ନେଲା ଜୀବନ। ମୃତ୍ୟୁ ଏମିତି ବି ଆସିପାରେ। ସକାଳୁ ଶୌଚ ହେବାକୁ ଯାଇ ପାଣିରେ ବୁଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ହାଣ୍ଡିଖୋଦରା ଗ୍ରାମରେ। ହାଣ୍ଡିଖୋଦରା ଗ୍ରାମର କମଲ ସିଂ ଗଣ୍ଡ, ବୟସ 45 ବର୍ଷ, ସବୁଦିନ ଭଳି ଆଜି ସକାଳୁ ଶୌଚ ହେବାକୁ ଯାଇ ଗ୍ରାମ ପୋଖରୀକୁ ଯାଇଥିଲେ। ପୂର୍ବରୁ ତାଙ୍କୁ ମୂର୍ଚ୍ଛା ରୋଗ ଥିବାବେଳେ ଶୌଚ ସମୟରେ ତାହା ହଠାତ୍ ବାହାରିବା ଫଳରେ ସେ ପାଣିରେ ପଡ଼ିଯାଇ ବୁଡ଼ି ଯାଇଥିଲେ ଓ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ରାଇଘର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ରାଇଘରରୁ ସନ୍ତୋଷ କଲାରଙ୍କ ରିପୋର୍ଟ, ରାଜମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।